ନିଜକୁ ଜୋରଦାର ପ୍ରସ୍ତୁତ କରୁଛି ଭାରତୀୟ ସେନା। ତୱାଙ୍ଗ ସଂଘର୍ଷ ପରେ ସୀମାରେ କିପରି ରହିଛି ସେନାର ପ୍ରସ୍ତୁତି, ଆସନ୍ତୁ ଜାଣି ରଖିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗତ 9 ଡିସେମ୍ବରରେ ଅରୁଣାଚଳ ପ୍ରଦେଶ ତୱାଙ୍ଗ ସେକ୍ଟରଠାରେ ମୁହାଁମୁହିଁ ହୋଇଥିଲେ ଭାରତ ଚୀନର ସୈନ୍ୟବାହିନୀ। ବର୍ତ୍ତମାନ ତୱାଙ୍ଗ ଅଞ୍ଚଳରେ, ଯେଉଁଠାରେ 1962 ମସିହାରେ ହୋଇଥିବା ଭାରତ ଚୀନ ଯୁଦ୍ଧ ସମୟରେ ବଙ୍କର ବ୍ୟବହାର କରାଯାଇଥିଲା, ସେଠାରୁ କିଛି ଖବର ଆସି ପହଞ୍ଚିଛି। ଏଠାରେ ପ୍ରାୟ 9ରୁ 10ଟି ବଙ୍କର ନିର୍ମାଣ କରାଯାଇଥିବା ଜଣାପଡ଼ିଛି, ଯେତେବେଳେ ଏହି ଅଞ୍ଚଳରେ କୌଣସି ଭଲ ଏବଂ ପକ୍କା ରାସ୍ତା ନଥିଲା ଯେତେବେଳେ ଯୁଦ୍ଧ ହୋଇଥିଲା। ହେଲେ ତଥାପି ଭାରତୀୟ ସେନା କଠିନ ଶୀତରେ ଏହି ବଙ୍କର ମଧ୍ୟରେ ରହି ଦେଶକୁ ସୁରକ୍ଷା ପ୍ରଦାନ କରୁଥିଲେ। ବର୍ତ୍ତମାନ ତୱାଙ୍ଗ ସେକ୍ଟରଠାରେ ସୀମା ସଡ଼କ ସଂଗଠନ ପକ୍ଷରୁ 10,000 ଫୁଟ ଉଚ୍ଚରେ ସଡ଼କ ନିର୍ମାଣ କାର୍ଯ୍ୟ କରାଯାଉଛି। ଏଠାରେ କେବଳ ରାସ୍ତା ନିର୍ମାଣ କରାଯାଉନାହିଁ, ବରଂ ଭାରତୀୟ ସେନାର ମନୋବଳ ବଢ଼ାଇବା ପାଇଁ ରାସ୍ତାର କାନ୍ଥରେ ମଧ୍ୟ ବାର୍ତ୍ତା ଲେଖାଯାଉଛି। ବର୍ତ୍ତମାନ ଶୀତ ସମୟରେ ମଧ୍ୟ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। ବିଗତ କିଛି ମାସ ଧରି ପ୍ରକୃତ ନିୟନ୍ତ୍ରଣ ସୀମା ରେଖାରେ ଭାରତ ଚୀନ ମଧ୍ୟରେ ଉତ୍ତେଜନା ଜାରି ରହିଛି। ସୀମା ଚାରିପାଖରେ ରଣନୈତିକ ସମ୍ବେଦନଶୀଳ ଅଞ୍ଚଳରେ ଭାରତୀୟ ସେନା ଏହାର ସ୍ଥିତି ମଜବୁତ କରିବାରେ ଲାଗିଛି। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସେନା ବହୁ ସତର୍କ ରହିଛି। ଭାରତ ପକ୍ଷରୁ ପାରସ୍ପରିକ ଆଲୋଚନା ମାଧ୍ୟମରେ ସୀମା ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ନିରନ୍ତର ପ୍ରୟାସ ଜାରି ରହିଛି। ହେଲେ ଚୀନ ସୀମାରେ ଉତ୍ତେଜନା ସୃଷ୍ଟି କରିବାରେ ଲାଗିଛି। ଗତ କିଛି ବର୍ଷ ଧରି ପ୍ରକୃତ ନିୟନ୍ତ୍ରଣ ସୀମା ରେଖାରେ ଆଖପାଖ ଅଞ୍ଚଳର ଭିତ୍ତିଭୂମି ମଜବୁତ କରିବା କାର୍ଯ୍ୟ ଭାରତୀୟ ପାର୍ଶ୍ୱରୁ ଚାଲିଛି। ଏହା ମଧ୍ୟରୁ ସବୁଠାରୁ ବଡ଼ ପ୍ରକଳ୍ପ ହେଉଛି ଟନେଲ, ଯାହା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ଏହି ପ୍ରକଳ୍ପ ମାଧ୍ୟମରେ ତୁଷାରପଥ ଅତିକ୍ରମ କରି ସୀମା ପର୍ଯ୍ୟନ୍ତ ନିରନ୍ତର ଟ୍ରାଫିକ୍ ବ୍ୟବସ୍ଥା ବଜାୟ ରହିବ। ତୱାଙ୍ଗଠାରେ ଭାରତ ଚୀନ ସେନା ବାହିନୀ ମଧ୍ୟରେ ହୋଇଥିବା ସଂଘର୍ଷ ପରେ ବର୍ତ୍ତମାନ ଟନେଲ ବିତର୍କର ଅଧ୍ୟାୟ ପାଲଟିଛି। ତେବେ ଭାରତୀୟ ସେନା ପାଇଁ ଏହା ଏକ ମଜବୁତ ଜୀବନରେଖା ହେବ। ଅରୁଣାଚଳ ପ୍ରଦେଶରେ ପ୍ରାୟ 13,000 ଫୁଟ ଉଚ୍ଚତାରେ ନିର୍ମିତ ହେଉଥିବା 2 କିଲୋମିଟରରୁ ଅଧିକ ଲମ୍ବା ଏ ଟନେଲ ପ୍ରାୟ ପ୍ରସ୍ତୁତ ହୋଇସାରିଛି। ଆସନ୍ତା 2023 ମାର୍ଚ୍ଚରେ ଏହି କାର୍ଯ୍ୟକ୍ଷମ ହେବା ନେଇ ଆଶା କରାଯାଉଛି। ତେବେ ଏହା ମାଧ୍ୟମରେ କ୍ଷେପଣାସ୍ତ୍ର ଏବଂ ଟ୍ୟାଙ୍କ ସହଜରେ ଚୀନ ସୀମା ନିକଟସ୍ଥ ତୱାଙ୍ଗ ସେକ୍ଟରଠାରେ ପହଞ୍ଚି ପାରିବ। ସ୍ୱତନ୍ତ୍ର ଟେକ୍ନୋଲୋଜି ବ୍ୟବହାର କରି ଏହି ଟନେଲ ନିର୍ମାଣ କରାଯାଇଛି। ପ୍ରତ୍ୟେକ ଋତୁରେ ଏହି ଟନେଲ ଯୋଗାଯୋଗର ବ୍ୟବସ୍ଥା ପ୍ରଦାନ କରାଯିବ। ଏହି ଟନେଲ ତୱାଙ୍ଗ ଏବଂ ପଶ୍ଚିମ କାମେଙ୍ଗ ଜିଲ୍ଲା ମଧ୍ୟରେ ଦୂରତାର 6 କିଲୋମିଟର ଏବଂ ଯାତ୍ରା ସମୟକୁ 1 ଘଣ୍ଟା କମ୍ କରିବ। ଏହା ସହିତ ପ୍ରକୃତ ନିୟନ୍ତ୍ରଣ ସୀମାରେଖାରେ ଅସ୍ତ୍ରଶସ୍ତ୍ର ଉପସ୍ଥିତିକୁ ମଜବୁତ କରାଯାଉଛି। ସେନା ସୂତ୍ର ଅନୁଯାୟୀ ସୀମାନ୍ତରେ ପ୍ରସ୍ତୁତି ପାଇଁ ବିକାଶ ପ୍ରକଳ୍ପ ସମୟସୀମା ମଧ୍ୟରେ କରାଯାଉଛି। ବାୟୁସେନା ମଧ୍ୟ ସୀମାରେ ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡ ଏବଂ ହେଲିପ୍ୟାଡ୍ ପ୍ରସ୍ତୁତ କରୁଛି। ଏହା ସହିତ ଆସାମର ତେଜପୁର ଏବଂ ପଶ୍ଚିମବଙ୍ଗର ହାସିମାରାଠାରେ ଆଗୁଆ ଯୁଦ୍ଧ ବିମାନ ପ୍ରସ୍ତୁତ କରି ରଖାଯାଇଛି। ବର୍ତ୍ତମାନ ସମୟରେ ଏଇଭଳି ଭାବରେ ଭାରତର ପ୍ରସ୍ତୁତି ରହିଛି। ତୱାଙ୍ଗରେ ଯେଉଁ ସଂଘର୍ଷ ଚାଲିଥିଲା, ତାପରେ ଭାରତ ସେନା ଜୋରଦାର ପ୍ରସ୍ତୁତ କରୁଛି। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।
Audio Jungle.